କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲା ଗ୍ରାମୀଣ ଡାକ ସେବକ ସଂଘ। ବିରାଟ ରାଲିରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ପ୍ରଧାନମନ୍ତ୍ରୀଙ୍କୁ ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡାକ ସେବକ ସଂଘ କେନ୍ଦୁଝର ମଣ୍ଡଳ ପକ୍ଷରୁ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦିଆଯାଇଛି। ଗ୍ରାମୀଣ ଡାକସେବକମାନେ କାଳିପଡ଼ିଆରୁ ଏକ ବିରାଟ ପଟୁଆରରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଡାକସେବକମାନେ ସାତ ଦଫା ଦାବି ଉପସ୍ଥାପନ କରିଥିଲେ। ସେମାନେ କରିଥିବା ଦାବିଗୁଡ଼ିକ ମଧ୍ୟରେ ଗ୍ରାମୀଣ ଡାକସେବକମାନଙ୍କୁ 8 ଘଣ୍ଟା କାର୍ଯ୍ୟନିର୍ଘଣ୍ଟ ସ୍ଥିର କରିବା, ନିୟମିତ ଡାକ କର୍ମଚାରୀଙ୍କ ପରି 12, 24 ଓ 36 ବର୍ଷରେ ପଦୋନ୍ନତି, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍, ଗ୍ରାଚୁଇଟି 5 ଲକ୍ଷ, ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ କରିବା, ଦରମା ସହିତ 180 ଦିନ କାର୍ଯ୍ୟଦିବସ ଛୁଟି, ଟାର୍ଗେଟ ନାଁରେ ଡାକସେବକମାନଙ୍କୁ ନିର୍ଯାତନା ବନ୍ଦ କରିବା ଏବଂ ସମାନ କାମକୁ ସମାନ ଦରମା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ପରେ ପରେ ଏହି ସାତ ଦଫା ଦାବି ସମ୍ବଳିତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଅପରପକ୍ଷରେ ଗ୍ରାମୀଣ ଡାକସେବକଙ୍କ ଆନ୍ଦୋଳନ କାରଣରୁ ଜିଲ୍ଲାରେ ଡାକସେବା ଠପ୍ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୂଜାରାଣୀ ଭୂୟାଁ। ମୁଁ କେନ୍ଦୁଝର ଡାକ ବିଭାଗରେ ଜିଡିଏସ୍ ଭାବେ କାମ କରୁଅଛି। ଆଜିକି 4 ବର୍ଷ ହେଇଗଲାଣି। 117 ବର୍ଷ ହେଲାଣି ଜିଡିଏସ୍ ମାନେ ଏମିତି ହିଁ କାମ କରିଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଭାଗୀୟ କୌଣସି ମାନ୍ୟତା ଦେଇନାହିଁ ଜିଡିଏସ୍ ମାନଙ୍କୁ। ସେମାନେ କେବଳ ଇଡି କର୍ମଚାରୀ ହେଇକି ହିଁ ରହିଯାଇଛନ୍ତି। ବର୍ତ୍ତମାନ ଆମର 11-12 ତାରିଖରୁ ଗୋଟେ ଅଲ୍ ଇଣ୍ଡିଆ ଜିଡିଏସ୍ ୟୁନିୟନ ଯେଉଁଟା ଆମର ଡାକରା ଦେଇଥିଲା, ସେଇ ୟୁନିୟନ ଡାକରାରେ ଆମେ ସମସ୍ତେ ଜିଡିଏସ୍ ଭାଇ ଭଉଣୀମାନେ ଆସିକି ଧର୍ମଘଟରେ ଯୋଗ ଦେଇଥିଲୁ। ଶାନ୍ତିପୂର୍ଣ୍ଣ ଭାବେ କରିବା ସତ୍ତ୍ୱେ ମଧ୍ୟ ଆମକୁ ଆମ ବିଭାଗୀୟ କର୍ମଚାରୀମାନେ ଆମକୁ ବିଭିନ୍ନ ପ୍ରକାରର ଆଳ ଦେଖେଇକିରି ଆମକୁ ଧର୍ମଘଟରୁ ବିରତ ହେବା ପାଇଁ କହୁଛନ୍ତି ଏବଂ ଏହି ନୀତି ଚଳିବ ନାହିଁ। ଆଉ ଏଇ ଯେଉଁ ଜିନିଷ ବାରମ୍ବାର ବାରମ୍ବାର ଭାବରେ ବିଭାଗୀୟ କର୍ମଚାରୀମାନେ ଫୋନ୍ ଦ୍ୱାରା କହୁଛନ୍ତି, ଟର୍ମିନେଟ୍ କରିଦେବେ ନୂଆ ନୂଆ ପିଲାମାନଙ୍କୁ। ଆମର ଯେଉଁମାନେ ଜିଡିଏସ୍ ଭାବେ ଯୋଗ ଦେଇଛନ୍ତି, ନୂଆ ନୂଆ 6 ମାସ, 7 ମାସ, 8 ମାସ ହେଇଛି ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ସୋସିଆଲ ମିଡ଼ିଆ ଥ୍ରୋରେ ସେମାନେ ନୋଟିସ୍ ଦେଉଛନ୍ତି ଟର୍ମିନେଟ୍ କରିଦେବେ ବୋଲି। ଯଦି ଏଇ ଜିନିଷ ହେଲା, କୌଣସି ବି ଗୋଟିଏ ଜିଡିଏସ୍ ର ଏମିତି ହେଲା, ତାହେଲେ ଆମେ ମାସ୍ ରେଜିଗ୍ନେସନ ଦବୁ ଆଉ ଏଇ ନୀତି ଚଳିବ ନାହିଁ ଟୋଟାଲି। ଆଉ ଟାର୍ଗେଟ ନାଁରେ ଶୋଷଣ, 4 ଘଣ୍ଟାର ୱାର୍କ ଲୋଡ ଆମକୁ, 4 ଘଣ୍ଟାର, ଆକ୍ଚୁଆଲି ଆମର ୱାର୍କିଂ ଆୱାର ହେଉଛି 4 ଘଣ୍ଟା, ବଟ୍ 4 ଘଣ୍ଟାରୁ 10 ଘଣ୍ଟାରୁ 8 ଘଣ୍ଟା ଆମକୁ ଖଟେଇ ଦିଆଯାଉଛି, କିନ୍ତୁ କାମ ତୁଳନାରେ ଦରମା ଟୋଟାଲି ନାହିଁ। ଆଉ ଏଇ ନୀତି ଚଳିବ ନାହିଁ ଟୋଟାଲି। ସେଇଥିପାଇଁ ହିଁ ଆମର ବିଭିନ୍ନ ପ୍ରକାର ଦାବି ମଧ୍ୟ ରହିଛି। 180 ଦିନ ଛୁଟି, ଆମକୁ ବିଭାଗୀୟ କର୍ମଚାରୀମାନଙ୍କ ଭଳିଆ ମାନ୍ୟତା ଦିଆଯାଉ, ସିଭିଲ ସର୍ଭେଣ୍ଟ କରିଦିଆଯାଉ, ଯାହାଫଳରେ କି ଆମର 8 ଘଣ୍ଟା ଡ୍ୟୁଟି ହେଇଯିବ। ଆମେ 8 ଘଣ୍ଟା ଡ୍ୟୁଟିରେ ଆମେ ଗ୍ରାମୀଣ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସେବା ଯେମିତି ଆଗରୁ ଯୋଗାଉଥିଲୁ, ତାର ଡବଲ ଏଫର୍ଟ ଦେଇକି ଆମେ କାମ କରିବୁ ଏବଂ ଆମେ କାମ କରୁଥିଲୁ ମଧ୍ୟ। ସେଇ ଜିନିଷ ଆମ ବିଭାଗୀୟ କର୍ମଚାରୀମାନେ କେବେ ବି ବୁଝିନାହାନ୍ତି। ଆମ କାମର ଶ୍ରେୟ ସେମାନେ ନେଉଥିଲେ। ସେଇ ଜିନିଷ ଆଉ ଚଳିବ ନାହିଁ। ଯେତେବେଳେ ଏଇ ଜିନିଷ ଆମର ଜିଡିଏସ୍ ଭାଇ ଭଉଣୀମାନେ ଆଗକୁ ମାନେ ଧର୍ମଘଟ ଇଏ ଉପାୟଟା ନେଲେ, ଧର୍ମଘଟର ଆଶ୍ରୟଟା ନେଲେ, ସେତେବେଳେ ବିଭାଗୀୟ କର୍ମଚାରୀ ବିଭିନ୍ନ ଆଳରେ ସୋସିଆଲ ମିଡ଼ିଆର ଟର୍ମିନେସନ ଲେଟର, ତାପରେ ଆହୁରି ବି ଥିବ ସେମାନଙ୍କର କୌଣସି ନା କୌଣସି। ଆମେ ଯେମିତି ଆମ ମାନେ ଧର୍ମଘଟଟାକୁ ସକ୍ସେସଫୁଲ ୱେରେ ନେବାକୁ ଚାହୁଁଛୁ, ସେମାନେ ସେମିତି ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଆମ ୟୁନିଟିଟାକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଆଉ କିନ୍ତୁ ଆମେ ପରବର୍ତ୍ତୀ ଦିନରେ ଆମର ଏହି ଧର୍ମଘଟ, ମାନେ ଆମର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ ଯଦି ପୂରଣ ନହେଲା, କେନ୍ଦ୍ର ସରକାରଙ୍କୁ ଆମେ ମାସ୍ ରେଜିଗ୍ନେସନ ଦେବା ପାଇଁ ରେଡି ଅଛୁ। ଜିଡିଏସ୍ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଟାର୍ଗେଟ ନାଁରେ ଶୋଷଣ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ନହେଲେ ପୋଷ୍ଟ ଅଫିସରେ ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ। ଡାକଘର ବନ୍ଦ ରହିବ, ବନ୍ଦ ରହିବ।
ବନ୍ଦ ରହିବ।